ସଫା କରିଦଉଛି।
ଟାୱେଲଟା ଖୋଲିକି ବାଚ୍ଚେ।
ନା, ନାଇଁ, ଆମର ଏଲାଉ ନାହିଁ ନା, ଏଇଟା ଏଲାଉ ନାହିଁ ଚୋରି, ସେଇଟା ଆମେ କ'ଣ କରିବା?
ଆଜି ଆମ ନଜରକୁ ଗୋଟେ ଭିଡ଼ିଓ ଫୁଟେଜ୍ ଆସିଥିଲା, ଯେଉଁଥିରେ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ବାରିପଦା, ସେଠିକାର ଜଣେ ଅନ୍ତେବାସୀଙ୍କୁ ସେଠିକାର ଦୁଇ ଜଣ ଅବନୀ ପତି ଆଉ ପୀତବାସ ରାଉଳ ନାମକ ଦୁଇ ଜଣ ବ୍ୟକ୍ତି ତାଙ୍କୁ ନିର୍ଯାତନା ଦେଉଥିଲେ। ଆଉ ଏଇ ବାବଦରେ ଆମର ଟାଉନ୍ ଥାନାରେ 669 କେସ୍ ରୁଜୁ ହୋଇଛି under section 341, 323, 324, 307, 34 IPC। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଥିଲା, ଏହି ଭିଡ଼ିଓ ଫୁଟେଜଟି 2021 ମସିହା ଜୁଲାଇ ମାସର। ସେହି ସମୟରେ ଆମ ପାଖରେ କିଛି ସୂଚନା ନଥିଲା ଏ ଘଟଣା ବାବଦରେ। ବର୍ତ୍ତମାନ ଆଜି ଯେମିତି ଆମର ପାଖରେ ଖବର ଆସିଥିଲା, ଆମେ ଭିଡ଼ିଓ ଫୁଟେଜ୍ ଆମେ ଦେଖିଥିଲୁ, ସେଇ ବାବଦରେ ଆମେ କେସ୍ ବି ରୁଜୁ କରିଥିଲୁ ଆଉ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଯେଉଁ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଅଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଉ ତା'ର ଯେଉଁଠି ଆମର ଲାଇସେନ୍ସ ଅଛି ତାକୁ ରଦ୍ଦ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ବି ଲେଖିବୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ, ଯଦି ଆଉ କୌଣସି ବ୍ୟକ୍ତି ଏଇଭଳି ଅମାନବୀୟ ଘଟଣାରେ ଯଦି ସମ୍ମୁଖୀନ ହୋଇଛନ୍ତି, ସେମାନେ ଆମ ପାଖକୁ ଆସିବେ, ଆମେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାହା ସୂଚନା ଅଛି, 2017 ମସିହାରେ ତାର ଲାଇସେନ୍ସ କ୍ୟାନସଲ୍ କରାଯାଇଛି।
ତା ବାବଦରେ ବି ଆମେ ତଦନ୍ତ କରିବୁ, ତାର ଲାଇସେନ୍ସ ଏବେ ବୈଧ ଅଛି କି ନାହିଁ। ଯଦି ଅଛି, ଆମେ ତାର ଯେମିତି ଲାଇସେନ୍ସ ରଦ୍ଦ କରାଯିବ, ତା ପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବୁ।
ନା, ଏ ବ୍ୟକ୍ତି ନାଁରେ ଆଉ କ'ଣ କେସ୍ ସବୁ ରହିଛି?
ତାର ବିଭିନ୍ନ କେସ୍ ରହିଛି, ଆମେ ତଦନ୍ତ ସମୟରେ ତାହା ଜଣାପଡ଼ିବ।
କେତେଟା ଆରାଉଣ୍ଡ ତଥାପି ଆପଣଙ୍କର ଆସେ କେତେଟା କେସ୍ ଥିବ? କାରଣ ଆଗରୁ ତ ଦୁଇଟା କେସ୍
ଯାହା ଜଣାପଡ଼ିଛି, ପୂର୍ବରୁ ମଧ୍ୟ ତା ନାଁରେ ବାରିପଦା ଟାଉନ୍ ଥାନାରେ କେସ୍ ରୁଜୁ ହେଇଛି। ଆଉ ତଦନ୍ତ ସମୟରେ ପାଖାପାଖି ଦୁଇ ତିନିଟି କେସ୍ ତା ନାଁରେ ଅଛି।
କେତୋଟି ଆରାଉଣ୍ଡ କେତୋଟି ତ ଥିବ?
ତାଙ୍କର ଜଣଙ୍କ ନାଁ ଅବନୀ ପତି ଆଉ ଜଣେ ପୀତବାସ ରାଉଳ। ରାଉଳ।
ଅନ୍ତେବାସୀ କେତେ ସାର୍ ଅଛନ୍ତି ଆଉ କେବେଠୁ establish?
କାହିଁକି ମାରିଲା ସେ? କାହିଁକି ମାରିଲା ବାଡ଼ିରେ ଆଉ ଏଥିରେ ଗୋଡ଼ ଚଟିଲା, କ'ଣ କାରଣ ଥିଲା, କ'ଣ ପଚରା ପଚରି ହେଇଛି?
ନା, ସେ ବିଷୟରେ ଆମର ଘଟଣା ତଦନ୍ତ ଚାଲିଛି, ସବିଶେଷ ଆପଣଙ୍କୁ ଜଣାଯିବ।
ସାର୍, କେବେ?